ଭାଇକି ଧର, ବେଡରୁମକୁ ନେଇଯିବା। ଚୁଲବୁଲି ଧ।
ହଁ, ଚୁଲବୁଲି ଧର। ଉଠ, ଉଠ, ଉଠ ଜୟ, ଉଠ।
ଜୟ ଭାଇଙ୍କର।
ଝାନ୍ସୀ, ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ?
ମୁଁ ସେଇଠି ଥିଲି, ହେଲେ ମତେ ତ କିଛି ଶୁଭାଗଲାନି।
ସରି ଟୁ ସେ, ଏହି ସମୟରେ କହିବାର ନଥିଲା, କିନ୍ତୁ ପ୍ରେଜେଣ୍ଟେସନ୍ ବହୁତ ଜରୁରୀ ଥିଲା।
ହେଲେ ସାର୍, ଆପଣ ତ ଦେଖୁଛନ୍ତି ନା ଜୟଙ୍କ ଅବସ୍ଥା କ'ଣ। ଆମେ ପରେ ପ୍ରେଜେଣ୍ଟେସନ୍ ଦେଇଦେବୁ।
ସରି ମ୍ୟାଡ଼ାମ୍, ଆମକୁ ଆଜି ହିଁ ଏଇ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ।
ଆକ୍ଚୁଆଲି ଆମେ ଅନ୍ୟ କମ୍ପାନୀମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ, ବଟ୍ ପଟ୍ଟନାୟକ ଇଣ୍ଡଷ୍ଟ୍ରି ସହିତ ଏଇଥିପାଇଁ ଟାଇଅପ୍ କରିବାକୁ ଚାହୁଁଥିଲୁ, କାରଣ ଏ କମ୍ପାନୀର ମାର୍କେଟରେ ବହୁତ ଚାହିଦା ଅଛି।
ଆଉ କମ୍ପାନୀର ବ୍ୟାକଗ୍ରାଉଣ୍ଡ ବି ବହୁତ ଷ୍ଟ୍ରଙ୍ଗ ଆଣ୍ଡ ରେସ୍ପେକ୍ଟେବୁଲ୍।
ଖାଲି ସେତିକି ନୁହେଁ, ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଟର୍ଣ୍ଣ ଓଭର ଅଲଗା କମ୍ପାନୀ ଅପେକ୍ଷା ବହୁତ ଭଲ।
ଆଜି ଯଦି ଏ ଜାଗାରେ ତାରା ଥାନ୍ତେ, ତାହେଲେ ସବୁକିଛି ଠିକ୍ କରିଦେଇଥାନ୍ତେ। ଏବେ ମୁଁ କ'ଣ କରିବି? ମୁଁ ବୁଝିପାରୁଛି। ସୋ I M proud ଯେ ଆପଣମାନେ ଆମ କମ୍ପାନୀ ସହିତ ଟାଇଅପ୍ କରିବାକୁ ଚାହୁଁଛନ୍ତି। ଦେନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଯେ ଆମର ପର୍ସନାଲ୍ ରିକ୍ୱେଷ୍ଟରେ ଏ ମିଟିଂ ପାଇଁ ଆପଣ ଆମ ଘରକୁ ଆସିପାରିଲେ। ସେଥିପାଇଁ ଆମେ ସବୁବେଳେ ଗ୍ରେଟଫୁଲ୍ ହିଁ ରହିବୁ। କିନ୍ତୁ ଆପଣମାନେ ତ ଦେଖୁଛନ୍ତି ଏବେ ଜୟର ଅବସ୍ଥା ଯାହା, ସେ ପ୍ରେଜେଣ୍ଟେସନ୍ କେମିତି ଦେଇପାରିବ? ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି, କାଇଣ୍ଡଲି ଏ ମିଟିଂକି ଆଉ କିଛି ଦିନ ପୋଷ୍ଟପୋନ୍ କରିଦିଅନ୍ତୁ। ଆମକୁ ଏବେ ମିଟିଂ କ୍ୟାନସଲ୍ କରିବାକୁ ହେବ।
ସରି ସାର୍, ଆମ ହାତରେ ଆଉ ସମୟ ନାହିଁ। ଯଦି ଏ ମିଟିଂ କ୍ୟାନସଲ୍ ହେଇଯିବ, ତାହେଲେ ଡିଲ୍ ବି କ୍ୟାନସଲ୍ ହେଇଯିବ।
ଦେଖନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବି।
ଉର୍ମି, ତୁ କିନ୍ତୁ କେମିତି?
ଅଙ୍କଲ, ଆକ୍ଚୁଆଲି ମୁଁ MBA କରିଛି। ମୋଟେ ଡରନ୍ତୁନି ଅଙ୍କଲ, ଥରେ ଖାଲି ମୋତେ ଚାନ୍ସ ଦେଇକି ଦେଖନ୍ତୁ।
ଓକେ, ଯଦି ତୁ କହୁଛୁ ଦେନ୍ ଠିକ୍ ଅଛି।
Thank you uncle, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି।
Thank you, thank you Urmi.
ଆରେ ବା, ଏ ଉର୍ମି ତ ଭାରି ଚାଲାକ। ଏବେ ଏ ଘରେ ମୋର ପୋଜିସନ ଫେରି ପାଇବାକୁ କେହି ଆଉ ଅଟକେଇ ପାରିବେନି। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଝାନ୍ସୀ, ତୁ ଏ କ'ଣ କରୁଛୁ?
ନାଇଁ ନାଇଁ, ମୁଁ ଜୟ ପାଇଁ ପ୍ରାର୍ଥନା କରୁଥିଲି।
ଆପଣମାନେ ଜୟ ଭାଇଙ୍କୁ ତାଙ୍କ ରୁମ୍କୁ ନେଇକି ଯାଆନ୍ତୁ, ତାଙ୍କର କେୟାର ନିଅନ୍ତୁ, ଆଉ ଡକ୍ଟର ବି ଏବେ ଆସୁଥିବେ। ଆପଣ ମୋତେ ସେ ଫାଇଲଟା ଟିକେ ଦେଖେଇବେ? ବସନ୍ତୁ। ଓ, ଆପଣମାନେ ତାହେଲେ ଟେକ୍ସଟାଇଲ୍ ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି?
Yes madam,
Good, very good.
ଓହୋ, ଯାହା ହଉ, ଭଗବାନ ମୋ ପାଇଁ ଠିକ୍ ବୋହୂଟେ ବାଛିକି ପଠେଇଛନ୍ତି।
ଜୟଙ୍କୁ ତ ମୋଟେ ଜ୍ୱର ନାହିଁ, ତାହେଲେ ଜୟ ଏମିତି ବେହୋସ ହେଇଗଲେ କେମିତି? କଣ ହେଇଛି ଜୟଙ୍କର? ହେ ଭଗବାନ! ରୋହିତ, ଡକ୍ଟର କୋଉଠି ହେଲେଣି? କେତେ ସମୟ ଲାଗିବ ତାଙ୍କୁ? ସେ କେତେବେଳେ ଆସି ପହଞ୍ଚିବେ?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଆରେ ହଁ ଭୂମି, ଜମା ବ୍ୟସ୍ତ ହୁଅନି। ଏଠି ଜ୍ୱର ବଢ଼ିଯାଇଛି, ସେଇଥିପାଇଁ ସେ ବେହୋସ ହେଇଯାଇଛି। କିଛି ସମୟ ପରେ ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି।
ସେ ଆସିକି ପହଞ୍ଚିଗଲେଣି, ଜଷ୍ଟ ଗାଡ଼ି ପାର୍କ କରୁଛନ୍ତି। Don't mind, ମୁଁ ଟିକେ ସେପଟକୁ ଉର୍ମିଙ୍କ ପାଖକୁ ଯାଉଛି, ହୁଏତ ତାଙ୍କର କିଛି ଦରକାର ପଡ଼ିପାରେ।
ରୋହିତ ବେଟା, ରହିଯା, ଆଉ କାହାର ହେଲ୍ପ ଦରକାର ନାହିଁ।
ମାମା, ଏ କ'ଣ କହୁଛ ତମେ? ଉର୍ମି ଯଦି କୋଉଠି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ କଣ୍ଟ୍ରାକ୍ଟଟା ଆମ ହାତରୁ ଚାଲିଯିବ।
ଆରେ, କଣ୍ଟ୍ରାକ୍ଟ ଆମକୁ ମିଳିସାରିଛି।
ହ୍ୱାଟ୍? ଆମକୁ କଣ୍ଟ୍ରାକ୍ଟ ମିଳିସାରିଛି?
ହଁ।
ଜୟ, ଉଠ ଜୟ, ଦେଖ ପିଉସୀମା କ'ଣ କହୁଛନ୍ତି, ଆମକୁ ସେ କଣ୍ଟ୍ରାକ୍ଟ ମିଳିଯାଇଛି। ଉଠ ଜୟ, ଉଠ ନା। ଦେଖ ସମସ୍ତେ କେତେ ଖୁସି ଅଛନ୍ତି, ଆଉ ଏଇ ଖୁସିରେ ତମକୁ ବି ସାମିଲ ହେବା ଦରକାର। ଉଠ ନା ଜୟ, ପ୍ଲିଜ ଉଠ। ଦେଖ ଏବେ ତ ତମକୁ କଣ୍ଟ୍ରାକ୍ଟ ବି ମିଳିସାରିଛି, ତମକୁ ଆଗକୁ କେତେ କାମ କରିବାକୁ ପଡିବ। ଉଠ, ଉଠ ନା ଜୟ।
Excuse me.
Doctor, doctor ଆସନ୍ତୁ ନା, ଆସନ୍ତୁ ଡକ୍ଟର। ଡକ୍ଟର ଦେଖନ୍ତୁ ନା ଜୟଙ୍କର କ'ଣ ହେଇଛି, ସେ କାହା କଥା ବି ଶୁଣୁନାହାନ୍ତି କି ଉଠୁନାହାନ୍ତି। ଦେଖନ୍ତୁ ନା please doctor, please.
Relax, relax, ମତେ ଟିକେ ଦେଖିବାକୁ ଦିଅ।
ଡକ୍ଟର, କାଲି ରାତିରେ ଜୟଙ୍କୁ ଜ୍ୱର ହେଇଥିଲା, ମୁଁ ତାଙ୍କ ମୁଣ୍ଡରେ ପାଣି ପଟି ବି ଦେଇଥିଲି, ଆଉ ତାଙ୍କ ଜ୍ୱର ଠିକ୍ ବି ହେଇଯାଇଥିଲା। କିନ୍ତୁ ଆଜି ଯେତେବେଳେ ସେ ଅଫିସ କାମ କରୁଥିଲେ ହଠାତ୍ ବେହୋସ ହେଇଗଲେ। ଡକ୍ଟର କିଛି ଗୋଟେ କରନ୍ତୁ ନା ପ୍ଲିଜ, ଡକ୍ଟର କିଛି ଗୋଟେ କରନ୍ତୁ।
କହିଲି ନା ରିଲାକ୍ସ, ମୁଁ ଦେଖୁଛି କ'ଣ ହେଇଛି।
ଡକ୍ଟର ପ୍ଲିଜ ଦେଖନ୍ତୁ ନା, ମୋ ଜୟଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ ଡକ୍ଟର, ପ୍ଲିଜ।
ଭୂମି, ତୁ ଟିକେ ଚୁପ୍ ହେଇଯା, ଡକ୍ଟର ଆସିଲେଣି, ସବୁ ଠିକ୍ ହେଇଯିବ। ତୁ ଡର ନା ଜମା, ଜୟକୁ ସେ ଠିକ୍ କରିଦେବେ। ହଁ।
ଓ ନୋ।
କ'ଣ ହେଲା ଡକ୍ଟର?
ଆଚ୍ଛା, ଲାଷ୍ଟ 2-3 ଘଣ୍ଟା ହେଲା ପେସେଣ୍ଟଙ୍କ ପାଖରେ କିଏ ଥିଲା?
ମୁଁ ଥିଲି ଡକ୍ଟର, ମୁଁ ଥିଲି।
ଆଚ୍ଛା, ଆପଣ ତାଙ୍କୁ କିଛି ମେଡ଼ିସିନ ଦେଇଥିଲେ?
ନାଇଁ ତ ଡକ୍ଟର, ମୁଁ ଜୟଙ୍କୁ କିଛି ମେଡ଼ିସିନ ଦେଇନି।
ଡକ୍ଟର, ଭାଇର କ'ଣ ହେଇଛି?
କିଏ ତାଙ୍କୁ ନିଦ ଟାବଲେଟ୍ ଦେଇଦେଇଛି। ଯୋଉଥିପାଇଁ ତାଙ୍କ ସେନ୍ସ ନାହିଁ।
ହେଲେ ଡକ୍ଟର, ଏଇଟା କେମିତି ହେଇପାରିବ? ମୁଁ ତ ତାଙ୍କୁ କିଛି ବି ମେଡ଼ିସିନ ଦେଇନି, ଆଉ ଜୟ କିଛି ବି ଖାଇନାହାନ୍ତି।
ତାଙ୍କ ଆଖିର ରେଟିନାରେ କୌଣସି ମୁଭମେଣ୍ଟ ନାହିଁ। ମୋତେ ଲାଗୁଛି ସେ ଏମିତି କିଛି ଜିନିଷ ଖାଇଛନ୍ତି ଯେଉଁଥିରେ କିଛି ନିଶା ଜିନିଷ ଥିଲା, ଯେଉଁଥିପାଇଁ ସେ ବେହୋସ ହେଇଯାଇଛନ୍ତି।
ଭୂମି, ଭଲସେ ମନେ ପକା, ତୁ ତାକୁ ସେମିତି କିଛି ମେଡ଼ିସିନ ଦେଇଛୁ କି?
ନାଇଁ ଡାଡି, ମୁଁ ଜୟକୁ ସେମିତି କିଛି ବି ମେଡିସିନ ଦେଇନି।
କିନ୍ତୁ ତୁ କାଢ଼ା ତ ବନେଇଥିଲୁ ନା?
ହଁ ପିଉସୀମା, ମୁଁ ତ ଜୟକୁ କାଢ଼ା ଦେଇଥିଲି, ହେଲେ
ଏଇ, ତୁ ମତେ ଏମିତି କାହିଁ ଚାହୁଁଛୁ? ତୁ କ'ଣ ଭାବୁଛୁ ମୁଁ ତାକୁ ଔଷଧ ଦେଇଛି? ହଁ ଭୂମି, ତୋ ମୁଣ୍ଡ ଭିତରେ ଯାହା ବି ଚାଲିଛି ତାକୁ ସବୁ ବାହାର କର, ଆଉ ମତେ ଏମିତି ସନ୍ଦେହୀ ନଜରରେ ଦେଖିବା ବନ୍ଦ କର।
ଷ୍ଟପ୍ ଇଟ୍ ଝାନ୍ସୀ। ଭୂମି ତ ଏପର୍ଯ୍ୟନ୍ତ ସେମିତି କିଛି କଥା କହିନି, ତୁ ତା ଉପରେ ରିଆକ୍ଟ କରି ଏମିତି କାହିଁ କହୁଛୁ?
କିନ୍ତୁ ଭାଇ, ସେ ମତେ ଏମିତି ଚାହିଁଛି କ'ଣ ପାଇଁ?
ମାମା, ପ୍ଲିଜ୍ କୁଲ୍ ଡାଉନ୍।
ତୁ ଚୁପ୍ କର।
ତାହେଲେ ଜୟ ଏମିତି ଔଷଧ କେମିତି ଖାଇଲେ? ମୁଁ ତ ଜୟଙ୍କ ସାଙ୍ଗରେ ଥିଲି, ତାଙ୍କ ପାଖେ ପାଖେ ଥିଲି।
ତାହେଲେ ତୁ ଦେଇଥିବୁ।
ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବୋଧହୁଏ ସେ ଅଜାଣତରେ କିଛି ମେଡ଼ିସିନ ଖାଇ ଦେଇଛନ୍ତି, ଯାହାଫଳରେ କି ସେ ବେହୋସ ହୋଇଯାଇଛନ୍ତି। ଏ ନିଅ, ମୁଁ କିଛି ମେଡ଼ିସିନ ଲେଖିଦେଇଛି।
ଡକ୍ଟର, ଏବେ ଡରିବାର କିଛି ନାହିଁ ନା?
ନା ନା ନା, ଡରିବାର କିଛି ନାହିଁ। ବିପି ଠିକ୍ ଅଛି, ପଲ୍ସ ରେଟ୍ ଠିକ୍ ଅଛି, କିଛି ଡରିବାର ନାହିଁ।
Thank you, thank you doctor.
ମୁଁ ଆସୁଛି।
ହଁ।
ଭାଉଜ, ପ୍ରେସକ୍ରିପସନ୍ ମୋତେ ଦିଅ, ମୁଁ ମେଡ଼ିସିନ ନେଇ ଆସୁଛି।
ରୋହିତ, ରହ, ମୁଁ ବି ଯାଉଛି।
ୱାଓ, କେତେ ଖୁସିରେ ଅଛ ନା ତମେ ମାନେ? ହୁଁ, I am so sorry, ମୁଁ ତ ଏବେ ଆସିଗଲିଣି ନା, ମୁଁ ଆଉ କେବେ ବି ତମମାନଙ୍କୁ ଖୁସିରେ ରହିବାକୁ ଦେବିନି। ହୁଁ।
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ତୋର ତୋ ପରିବାର ଉପରେ ବହୁତ ଗର୍ବ ଥିଲା ନା? ଏବେ ଦେଖ, ଏବେ ଦେଖ ତୋ ସାଙ୍ଗରେ ମୁଁ କ'ଣ କରୁଛି।
ଆଣ୍ଟି, କ'ଣ ହେଇଛି? କାହାକୁ ଛାଡ଼ିବେନି?
ରାସ୍ତା କଡ଼ର ସେ ଦୁଇ ପଇସାର ଝିଅ ଭୂମି କ'ଣ ଭାବୁଛି ସେ ନିଜକୁ? ହଁ।
ଆରେ ଆରେ ବାପରେ, ଏତେ ରାଗ କ'ଣ ପାଇଁ? ଏମିତି କ'ଣ କଲେ କି ଭୂମି ଅପା?
ଅପା ଅପା ନା ଚୋପା, ଭଲ କି ପାନେ ଦେବି ମୁଁ ତାକୁ, ତାପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। ଜାଣିଛୁ, ଜାଣିଛୁ ତୁ, ସେ ଡକ୍ଟର ଯେତେବେଳେ ପଚାରିଲେ ତାକୁ କି ଜୟକୁ ଏ ମେଡିସିନ ଦେବା ପରେ ଜୟର ଏମିତି ଅବସ୍ଥା ହେଇଛି, ତାପରେ ସେ ମତେ କଟମଟ ହେଇକି ଅନେଇଥିଲା ଯେମିତି ମୁଁ ଜୟକୁ ମେଡିସିନ ଦେଇଦେଇଛି। ମତେ ତ ଲାଗିଲା ତାର ବୋଧେ ମୋରି ଉପରେ ସନ୍ଦେହ ହଉଛି। ଯାହା ହଉ ଭଗବାନ ସାଙ୍ଗେ ସାଙ୍ଗ ମୋ ମୁଣ୍ଡକୁ ବୁଦ୍ଧିଟେ ଦେଇଦେଲେ, ହଁ, ମୁଁ କଥାଟାକୁ ଭୁଲେଇଦେଲି।
ଆଚ୍ଛା, ଡକ୍ଟର ତାହେଲେ କହିଦେଲେ। ହେଲେ ଆଣ୍ଟି, କଥାଟା ତ ସତ ନା ଯେ ଆପଣ ହିଁ ଜୟଙ୍କୁ ସେ ମେଡିସିନଟା ଦେଇଛନ୍ତି?
କ'ଣ କହିବାକୁ ଚାହୁଁଛୁ ତୁ? ହୁଁ, ତୋ କଥାର ଉଦ୍ଦେଶ୍ୟ କ'ଣ?
Relax, cool down. ଆପଣ ବି ନା ଆଣ୍ଟି, ଆପଣ ବହୁତ ଶୀଘ୍ର ଡରି ଯାଉଛନ୍ତି। ଆପଣଙ୍କୁ ଜମା ବି ଡରିବା ଦରକାର ନାହିଁ, ମୁଁ ଅଛି ନା। ଭୂମିକୁ ସମ୍ଭାଳିବା ଦାୟିତ୍ୱ ଏବେ ମୋର। ଏବେ ତାର ସବୁ କଥା ମୁଁ ବୁଝିବି। ବାଇ ଦ we, ଏବେ ଆପଣ ୟାକୁ ନିଅନ୍ତୁ।
ଆକୁ ମୁଁ କ'ଣ କରିବି?
ୟାକୁ ତାର ଠିକ ଜାଗାରେ ନେଇକି ପକେଇଦେବେ।
ଆରେ, ତୁ ପୁରା ଏବେ ବାହାରକୁ ଯିବୁ, ବାହାରେ ପକେଇଦେବୁ।
ଆରେ ଆଣ୍ଟି, ଆପଣ ବି ନା, ମତେ ଯଦି ୟାକୁ ବାହାରେ ପକେଇ ଦେବାର ଥାନ୍ତା ତାହେଲେ ମୁଁ କ'ଣ କେତେବେଳେ ପକେଇ ଦେଇନଥାନ୍ତି? ହଁ, ଆଉ ସେମିତିରେ ବି ୟାକୁ ଯଦି ମୁଁ ବାହାରେ ପକେଇଦେବି ତାହେଲେ ଆପଣ ଭୂମିଠୁ ରିଭେଞ୍ଜ ନେବେ କେମିତି?
ମାନେ ମୁଁ କିଛି ବୁଝିପାରିଲିନି।
ଆପଣ ଏବେ କିଛି ବି ବୁଝିପାରିବେନି, ସେଥିପାଇଁ ମୁଁ ଯାହା କହୁଛି ଆପଣ ଖାଲି ସେଇଆ ହିଁ କରନ୍ତୁ। ଏ ଷ୍ଟ୍ରିପ୍ଟାକୁ ନେଇକି ଲଲିତ ଅଙ୍କଲଙ୍କ ରୁମ୍ର ଡଷ୍ଟବିନ୍ରେ ପକେଇ ଦିଅନ୍ତୁ।
ଭାଇଙ୍କ ରୁମ୍ରେ? ଭାଇଙ୍କ ରୁମ୍ରେ କ'ଣ ପାଇଁ?
କହିଲି ତ, ଆପଣ ଖାଲି ସେଇଆ ହିଁ କରନ୍ତୁ ଯାହା ମୁଁ କହୁଛି, ବାସ୍।
ହଁ ଯେ, କିନ୍ତୁ
ଓଫୋ, ଆଚ୍ଛା ମୋତେ ଗୋଟେ କଥା କହିଲେ, ଏ ଘରର ଡଷ୍ଟବିନ୍ ଅଳିଆ ସେ ବାହାରକୁ କେତେବେଳେ ଫୋପଡ଼ା ହେବା ପାଇଁ ଯାଏ?
ଏଇ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳ? ତାହେଲେ ଠିକ୍ ଅଛି, ଆପଣ ସନ୍ଧ୍ୟାବେଳେ ଯାଇ ୱେଟ୍ କରନ୍ତୁ। ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଯାଆନ୍ତୁ। ଓ, ଓଲ୍ଡ ମଡେଲ, ୟାଙ୍କୁ ଜଲ୍ଦି ସେ ଅପଡେଟ୍ କରିବା ପାଇଁ ପଡ଼ିବ।
ଜୟ, ତମକୁ ସେ ମେଡିସିନ କିଏ ଦେଲା ଆଉ କେମିତି? ତମେ ଜାଣିପାରିଲନି କେମିତି? ଉଠ ଜୟ, ଆଖି ଖୋଲ, ମୋ ସାଙ୍ଗରେ କଥା ହୁଅ ଜୟ, ଆଖି ଖୋଲ ନା ପ୍ଲିଜ, ଆଖି ଖୋଲ। ମୁଁ ଏତେ କେୟାରଲେସ୍ କେମିତି ହେଇପାରିଲି? ଜୟ, ଆଖି ଖୋଲ ନା ଜୟ, ପ୍ଲିଜ, ମୋ ସାଙ୍ଗରେ କଥା ହୁଅ, କଥା ହୁଅ ପ୍ଲିଜ ଜୟ, ପ୍ଲିଜ। ଜୟ, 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 ଉଠ ଜୟ, ଆଖି ଖୋଲ, ଉଠ ଜୟ, ଆଖି ଖୋଲ ଜୟ। ଡାଡି, ମେଘା, ରୋହିତ, ପିସିମା, ଜଲ୍ଦି ଆସ, ଜୟଙ୍କୁ ହୋସ ଆସିଗଲା। ପିସିମା, ଜୟ, ଜୟ, ଉଠ ଜୟ।
ଭୂମି, ତୁ?
ହଁ, ମୁଁ ଜୟ।
ତୁ କାନ୍ଦୁଛୁ କ'ଣ ପାଇଁ?
ନାଇଁ ଜୟ, ମୁଁ ଖାଲି ଏମିତି। ଜୟ।
କାହିଁକି ବୁଲେଇ ଦଉଛି?
ନାଇଁ ନାଇଁ ଯେ, ତମେ ମେଡିସିନ ଖାଉଛ ନା, ସେଥିପାଇଁ ବୋଧେ ତମ ମୁଣ୍ଡ ବୁଲଉଥିବ। ରୁହ, ମୁଁ ତମକୁ ପାଣି ଦଉଛି, ତମେ ଟିକେ ପିଇଦିଅ। ଏବେ ତମକୁ ଠିକ ଲାଗିବ ଯେ।
ଭୂମି, ମୋର କ'ଣ ହେଇଛି? ମୁଁ ତ ବାହାରେ ଡେଲିଗେଟ୍ସ ମାନଙ୍କୁ ପ୍ରେଜେଣ୍ଟେସନ୍ ଦଉଥିଲି, ପୁଣି ଏଠି କେମିତି ଆସିଲି? ଡେଲିଗେଟ୍ସ ମାନେ କୁଆଡ଼େ ଗଲେ?
ଜୟ, ରୁହ ରୁହ, ତମେ ଆଉ ଟିକେ ପାଣି ପିଇବ, ଦେଖିବ ତାପରେ ତମ ମୁଣ୍ଡ ବୁଲା ପୁରାପୁରି କମିଯିବ। ନିଅ।
ନା ନାଇଁ ଭୂମି, ମୋର କ'ଣ ହେଇଛି କ'ଣ? ଆଉ ତୁ କାନ୍ଦୁଥିଲୁ କ'ଣ ପାଇଁ?
ଦେଖ ଜୟ, ତମର ଏବେ ସେସବୁ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଭୂମି, ମୁଁ କ'ଣ ପଚାରୁଛି ପରା ତତେ, ତା ଆନ୍ସର ଦେ।
ତମକୁ କିଏ ହାଇ ପାୱାର ନିଶା ମେଡିସିନ ଦେଇ ଦେଇଥିଲା।
ନିଶା ଔଷଧ ମତେ କିଏ ଦେଇଥିଲା? କାଇଁ ମୋର ତ ସେମିତି କିଛି ମନେ ପଡୁନି।
ଜୟ, ସେ କିଏ ଦେଇଥିଲା ସେ ବିଷୟରେ ମୁଁ କିଛି ବି ଜାଣିନି। ତମେ ସେସବୁ କଥା ଛାଡ଼, ତମେ ରେଷ୍ଟ କର। ଜୟଙ୍କ ହୋସ୍ ଆସିଗଲା। ଆମେ ବହୁତ ଟେନସନରେ ଥିଲୁ ଜୟ, ଚିନ୍ତାରେ ବି ପଡ଼ିଯାଇଥିଲୁ।
ଜୟ ବେଟା, ଏବେ କେମିତି ଫିଲ୍ କରୁଛୁ?
ମୁଣ୍ଡଟା କାହିଁ ଟିକେ ବୁଲଉଛି।
ତୁ ବ୍ୟସ୍ତ ନା ଭାଇ, ଟିକେ ପରେ ବେଟର ଫିଲ୍ କରିବୁ। ଏମିତିରେ ବି ଡକ୍ଟର କହିଛନ୍ତି ସେନ୍ସ ଫେରିଲା ପରେ ଟିକେ ଟିକେ ଡର୍ଜି ଫିଲ୍ ହେବ, ତାପରେ କିନ୍ତୁ ସବୁ ଠିକ୍ ହେଇଯିବ।
ହଁ ଯେ, ହେଲେ ଡାଡି, ମୋତେ ନିଶା ମେଡ଼ିସିନ କିଏ ଦେଇଥିଲା?